ଏକ 8 ବର୍ଷର ଶିଶୁକୁ ଅପହରଣ ଓ ହତ୍ୟା ଘଟଣାରେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି କାମାକ୍ଷାନଗର ଅତିରିକ୍ତ ଜିଲ୍ଲା ଜଜ୍। ସୂଚନାଯୋଗ୍ୟ ଯେ 2018 ମସିହା ମାର୍ଚ୍ଚ ମାସ 15 ତାରିଖ ଦିନ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଥାନା ଅନ୍ତର୍ଗତ ମୁକ୍ତାପଶି ଗ୍ରାମରେ ଜଣେ 8 ବର୍ଷର ଶିଶୁକୁ ଅପହରଣ ଏବଂ ପରେ ନୃଶଂସ ଭାବେ ହତ୍ୟା କରିବା ଘଟଣାରେ ଅଭିଯୁକ୍ତ ସେହି ଗ୍ରାମର ସତ୍ୟସ୍ୱରୂପ ସାହୁ ଓରଫ ବାପୁନାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି।
2008 ମାର୍ଚ୍ଚ 2018 ମସିହା ମୋ ପୁଅକୁ ମୋ ବଡ଼ ଭାଇର ପୁଅ ସତ୍ୟ ସ୍ୱପ୍ନା ସାହୁ ଅପହରଣ କରି ନେଇ ମାରିଦେଇ ଅଖାରେ ପୂରେଇ ତା ଘରେ ରଖିଥିଲା। ସେଇ କେସ୍ର ଆଜି ପର୍ଦ୍ଦାଫାଶ ହେଇଛି। କାମାକ୍ଷାନଗର କୋର୍ଟ ବିଚାର କରି ଦୋଷୀକୁ ଆଜୀବନ ଦଣ୍ଡ ସହିତ 1 ଲକ୍ଷ ଟଙ୍କା ଜୋରିମାନା କରିଛନ୍ତି।
ସୂଚନା ମତେ ଅଭିଯୁକ୍ତ ବାପୁନା ମୁକ୍ତାପଶି ଗ୍ରାମର ନିଜ ଦାଦା ପ୍ରଦୀପ କୁମାର ସାହୁଙ୍କ 8 ବର୍ଷର ଶିଶୁପୁତ୍ର ପ୍ରବୀଣକୁ ପ୍ରଥମେ ଅପହରଣ କରିବା ପରେ ମୋବାଇଲରେ ଧମକପୂର୍ଣ୍ଣ ମେସେଜ ଦେଇ ଟଙ୍କା ଡିମାଣ୍ଡ କରିଥିଲା। କିନ୍ତୁ ଏଥିରେ କିଛି ନ ମିଳିବାରୁ ଶିଶୁଟିର ଗଳାକୁ ନୃଶଂସ ଭାବରେ କାଟିଦେଇ ତାକୁ ହତ୍ୟା କରିବା ପରେ ଏକ ବସ୍ତାରେ ଭର୍ତ୍ତି କରି ନିଜ ଘର ଧାନ ଭାଡ଼ିରେ ରଖିଦେଇଥିଲା। ଯାହାକୁ ନେଇ କାମାକ୍ଷାନଗର ଥାନାର କେସ୍ ଦାୟିତ୍ୱରେ ଥିବା ତତ୍କାଳୀନ ଥାନା ଅଧିକାରୀ ଲିଆଜନ ଖାନ ତଦନ୍ତ କରି ଆସାମୀକୁ ଧରିବାରେ ସଫଳ ହୋଇଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା ଯେ ଅଭିଯୁକ୍ତ ଜଣକ ଟଙ୍କା ପାଇଁ ନିଜ ଦାଦା ପୁଅକୁ ହିଁ ହତ୍ୟା କରିଥିଲା। ତେଣୁ ଏହାକୁ ନେଇ ଅତିରିକ୍ତ ଜିଲ୍ଲା ଜଜ୍ ସତ୍ୟନାରାୟଣ ପାତ୍ର 364/302 ଦଫାରେ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ସହ 1 ଲକ୍ଷ ଟଙ୍କା ଜୁରିମାନା ଶୁଣାଇଛନ୍ତି। ଆଉ ଜୁରିମାନା ଅନାଦେୟ 1 ବର୍ଷ ଅଧିକ କାରାଦଣ୍ଡ ଭୋଗିବେ ଅଭିଯୁକ୍ତ।
ଆଜି ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡର ରାୟ ପ୍ରକାଶ ପାଇଛି। ଗତ 15/3/2018ରେ ମୁକ୍ତାପଶି ଗ୍ରାମର ଏତଲାକାରୀ ପ୍ରଦୀପ କୁମାର ସାହୁଙ୍କ 8 ବର୍ଷର ପୁଅ ପ୍ରବୀଣକୁ ତାର ବଡ଼ ଭାଇର ପୁଅ ସତ୍ୟସ୍ୱରୂପ ସାହୁ ଅପହରଣ କରି ନିଜ ରହିବା ଘରେ ବସ୍ତାରେ ପୂରାଇ ରଖିଥିଲା। ପୋଲିସ ଆଗରେ ଦୋଷ ସ୍ୱୀକାର କଲା ପରେ ସେ ନିଜେ ଯାଇ ସେ ବସ୍ତାରୁ ଶବକୁ ଆଣି ପୋଲିସର ଜିମା ଦେଇଥିଲା। ଉକ୍ତ କେସ୍କୁ ଆଜି ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ ସତ୍ୟନାରାୟଣ ପାତ୍ର ସାକ୍ଷୀ ପ୍ରମାଣକୁ ଭିତ୍ତି କରି ଦୋଷୀ ସତ୍ୟସ୍ୱରୂପ ସାହୁକୁ ଆଜୀବନ କାରାଦଣ୍ଡ ଓ ତା ସହିତ 1 ଲକ୍ଷ ଟଙ୍କା ଜୋରିମାନା ରାୟ ଶୁଣାଇଛନ୍ତି ଓ 1 ଲକ୍ଷ ଟଙ୍କା ଅନାଦାୟ 1 ବର୍ଷ ଅଧିକ ଜେଲ ଦଣ୍ଡ ଭୋଗିବା ପାଇଁ ରାୟ ଶୁଣାଇଛନ୍ତି।
ହେଲାନି ବାଗ ଗାଡ଼ି ଉଠେଇଦେବି ନହେଲେ।
ଢେଙ୍କାନାଳ ଜିଲ୍ଲାରୁ ମନ୍ମଥ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।